ନମସ୍କାର, ମୁଁ ରିତୀଶ ମିଶ୍ର। ମୋ ଅଜାଙ୍କ ରଚିତ ଗଣେଶ ପୂଜା କବିତାକୁ ମୁଁ ଆବୃତ୍ତି କରିବାକୁ ଯାଉଛି। ଆସନ୍ତୁ ଶୁଣିବା ତେବେ। ହିନ୍ଦୁ ଦେବା ଦେବୀ ସର୍ବେ ପୂଜ୍ୟ ଆମ ଅଗ୍ର ପୂଜ୍ୟ ଗଜାନନ। ତାଙ୍କ ପୂଜା ବିଧି କରିଲେ ପାଳନ, ତାଙ୍କ ପୂଜା ବିଧି କରିଲେ ପାଳନ, ଅଜ୍ଞ ହୁଏ ଜ୍ଞାନବାନ। ତାଙ୍କ କୃପା ବଳେ ହୃଦୟ ମଧ୍ୟରେ ସୃଷ୍ଟି ହୁଏ ଜ୍ଞାନ ଲୋକ। କୃପାର ଭାବ ହୋଇଛି ଯେଉଁଠି, କୃପାର ଭାବ ହୋଇଛି ଯେଉଁଠି, ଜୀବ ଥାଇ ପରଲୋକ। ଏ ନୁହେଁ କାହାର କପୋଳ କଳ୍ପିତ, ମନ ଗଢ଼ାର କାହାଣୀ। ପୁରାଣ ଶାସ୍ତ୍ରରେ ହୋଇଛି ବର୍ଣ୍ଣିତ, ପୁରାଣ ଶାସ୍ତ୍ରରେ ହୋଇଛି ବର୍ଣ୍ଣିତ, ଅଳପେ ଦିଏ ବଖାଣି। ସେ ଚାହିଁଲେ ଥରେ ଆଡ଼ ନୟନରେ ମୂକ ହୁଅଇ ବାଚାଳ। ପଙ୍ଗୁ ଲଙ୍ଘି ଯାଏ ପାହାଡ଼ ପର୍ବତ, ପଙ୍ଗୁ ଲଙ୍ଘି ଯାଏ ପାହାଡ଼ ପର୍ବତ, ସାଧନା ହୁଏ ପ୍ରବଳ। ସେଥିପାଇଁ ପ୍ରତି ଅନୁଷ୍ଠାନେ ପୂଜା ସହ ହୁଏ ଆରାଧନା। ପୂତ ପବିତ୍ରରେ କରେ ଯେ ସ୍ମରଣ, ପୂତ ପବିତ୍ରରେ କରେ ଯେ ସ୍ମରଣ, ହୁଏ ନାହିଁ ଆନମନା। ଆହେ ଗଜାନନ କରୁ ନିବେଦନ, ପଦେ କୋଟି ନମସ୍କାର। କରୁଣା ବରଷି ଦୂର କର ପ୍ରଭୁ, କରୁଣା ବରଷି ଦୂର କର ପ୍ରଭୁ, ଅଜ୍ଞାନର